ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରେଳବାଇ ସୁରକ୍ଷା ପୋଲିସ ଦ୍ୱାରା 3 ଜଣ ଲୁହା ଚୋରି କରିବା ଅଭିଯୋଗରେ ଗିରଫ କରାଯାଇ ବିଚାର ବିଭାଗୀୟ ହାଜତକୁ ପଠାଗଲା। ପ୍ରାପ୍ତ ସୂଚନା ଅନୁଯାୟୀ, ରାଜଗାଙ୍ଗପୁର ରେଳ ଷ୍ଟେସନ ପରିସରରୁ ବହୁ ମୂଲ୍ୟବାନ ଲୁହା ଆଙ୍ଗେଲ ଚୋରି କରି ଟେମ୍ପୁ ନମ୍ବର OR 09 L 1560 ଯୋଗେ ଅନ୍ୟତ୍ର ବିକ୍ରି କରିବା ପାଇଁ ଯୋଜନା କରୁଥିବା ସମୟରେ ରାଜଗାଙ୍ଗପୁର ରେଳ ସୁରକ୍ଷା ପୋଲିସ ଦ୍ୱାରା ଗିରଫ କରାଯାଇଥିଲା। ଆଜି ଦିନ 12 ଘଟିକା ସମୟରେ 3 ଜଣଙ୍କୁ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇ ଭାରତୀୟ ରେଳବାଇ ଧାରା ଅନୁଯାୟୀ ବିଭିନ୍ନ ମାମଲାରେ କେସ୍ ରୁଜୁ କରାଯାଇ ରାଜଗାଙ୍ଗପୁର କୋର୍ଟ ଚାଲାଣ କରାଯାଇଥିଲା। ସେଠାରେ ସେମାନଙ୍କର ଜାମିନ ନ ମିଳିବାରୁ ସୁନ୍ଦରଗଡ଼ ବିଚାର ବିଭାଗ ହାଜତକୁ ପଠାଯାଇଥିବା ରେଳ ସୁରକ୍ଷା ବଳ ଅଧିକାରୀ ଶ୍ରୀ ଆର୍ ଏନ୍ ୟାଦବ ପ୍ରକାଶ କରିଥିଲେ। ଉକ୍ତ 3 ଜଣ ଯୁବକ ରାଜଗାଙ୍ଗପୁର ଅଞ୍ଚଳର ବୋଲି ସେ ଆହୁରି ପ୍ରକାଶ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।